ନମସ୍କାର, ସମ୍ପର୍କ କ୍ରିଏସନରେ ମୁଁ ହୃଷିକେଶ। ପବିତ୍ର ଗୁରୁ ଦିବସରେ ସମସ୍ତ ଗୁରୁମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ ଜଣାଉଛି। ଆପଣମାନଙ୍କ ପାଇଁ ଗୋଟିଏ ଭିନ୍ନ ସ୍ୱାଦର କବିତା ଆଣିଛି, ଯାହାର ଶୀର୍ଷକ ହେଉଛି ଗୁରୁ ଦ୍ରୋଣଙ୍କ କଥା। ଅବଶ୍ୟ ଏ କବିତା ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି। ଗୁରୁ ଯଦି ଶୁକ୍ରାଚାର୍ଯ୍ୟ ହୁଅନ୍ତି, ତାଙ୍କ ଶିଷ୍ୟଙ୍କ ପ୍ରକୃତି ଦୈତ୍ୟ ପ୍ରକୃତି ସମାନ ହୁଏ। ଗୁରୁ ଯଦି ବୃହସ୍ପତି ହୁଅନ୍ତି, ତେବେ ତାଙ୍କ ଶିଷ୍ୟଙ୍କ ପ୍ରକୃତି ଦେବତାଙ୍କ ପରି ହୁଏ। ଗୁରୁ ଚାହିଁଲେ ନଷ୍ଟ କରିପାରନ୍ତି, ଗୁରୁ ଚାହିଁଲେ ଶ୍ରେଷ୍ଠ କରିପାରନ୍ତି। ତେବେ ଗୁରୁ ଜଣକ ଶୁକ୍ରାଚାର୍ଯ୍ୟ ହେବେ କିମ୍ବା ବୃହସ୍ପତି ହେବେ, ତାହା ଗୁରୁଙ୍କ ଉପରେ ନିର୍ଭର କରୁଛି। ସେଇ ନଷ୍ଟ ଆଉ ଶ୍ରେଷ୍ଠର କିଛି କଥାକୁ ନେଇ ମୁଁ ଗୋଟିଏ ଭିନ୍ନ ସ୍ୱାଦର କବିତା ଆଣିଛି, ଯାହାର ଶୀର୍ଷକ ହେଉଛି ଗୁରୁ ଦ୍ରୋଣଙ୍କ କଥା। ତେବେ ଏ କବିତା ଆପଣମାନଙ୍କୁ କେମିତି ଲାଗିବ ସେ କଥା ମୁଁ ଜାଣିନି, କାରଣ ମୋ ଚିନ୍ତା, ମୋ ଭାବନା ହୁଏତ ଆପଣମାନଙ୍କୁ ଠିକ୍ ଲାଗିପାରେ, ନ ଲାଗି ବି ପାରେ। ଯଦି ଆପଣମାନଙ୍କୁ ଠିକ୍ ନ ଲାଗେ, ଆଶା କରୁଛି କ୍ଷମା କରିବେ ଏବଂ ଯଦି ଭଲ ଲାଗିଲା ତେବେ ଆପଣଙ୍କ ମତାମତକୁ କମେଣ୍ଟ ବକ୍ସରେ ଲେଖିବେ। ଯଦି ଭଲ ନ ଲାଗିଲା, ତାହା ମଧ୍ୟ କମେଣ୍ଟ ବକ୍ସରେ ଲେଖିବେ। ନ କରନ୍ତୁ କେହି ମୋ ଜ୍ଞାନ ଗ୍ରହଣ, ତଥାପି ହେବିନି ମୁଁ ଗୁରୁ ଦ୍ରୋଣ। ଗୁରୁଙ୍କ ଭିତରେ ନ ହୁଏ ଗଣା, ଲୋଡ଼ା ନାହିଁ ମତେ ଏକଲବ୍ୟ ଦକ୍ଷିଣା। ନ ହେଉ ପଛେ ଅର୍ଜୁନ ଶ୍ରେଷ୍ଠ, ଏକଲବ୍ୟ କିନ୍ତୁ ନ ପାଉ କଷ୍ଟ। ନ ମିଳୁ ମତେ ମାନ ସମ୍ମାନ, ନ ଦେଖେ ଦ୍ରୌପଦୀ ବସ୍ତ୍ରହରଣ।
ଯେଉଁ ସଭାରେ ନଥିଲା ନାରୀ ସମ୍ମାନ, କେମିତି ବସିଲ ସେଇଠି ଦ୍ରୋଣ? କୁଳବଧୂର ଗଲା ଇଜ୍ଜତ, ରହିଲା କି ତୁମ ଗୁରୁ ମହତ୍ଵ?
ହଉଥିଲା ଯେବେ ଦ୍ରୌପଦୀ ବସ୍ତ୍ରହରଣ, ଦୁର୍ଯ୍ୟୋଧନକୁ କଲ ନାହିଁ ବାରଣ। ଇଚ୍ଛା ନ ଥାଇ ହେଲ ମୌନ, କିଏ ଦେଇଥିଲା ତୁମକୁ ରାଣ? ମିତ୍ର କନ୍ୟା ତୁମ କନ୍ୟା ସମାନ, କେମିତି ଗୁରୁ ହେ ହେଲ ମୌନ? ପ୍ରିୟ ଶିଷ୍ୟ ଯଦି ତୁମ ଅର୍ଜୁନ, କେମିତି କରିଲ ତା ବିପକ୍ଷେ ରଣ?
ହସ୍ତିନାପୁର ଦେଲ ସୁରକ୍ଷା, ପାଣ୍ଡବ ଦେଲେ ଅଗ୍ନି ପରୀକ୍ଷା। ରାଜସଭାରେ ଗଡ଼ିଲା କାଠି, ସେତେବେଳେ ଦ୍ରୋଣ ଥିଲ କୋଉଠି? ଉଭୟ ଶିଷ୍ୟଙ୍କୁ ନ କରି ବାରଣ, ଧର୍ମ ବିରୁଦ୍ଧରେ କରିଲ ରଣ। ଦେଖିଲ ଯେଦିନ ଅନ୍ୟାୟ ଅନୀତି, ନ ତେଜିଲ କାହିଁ ହସ୍ତିନା ମାଟି? ମୋହରେ ପଡ଼ି ପୁତ୍ର ପ୍ରେମରେ କଳଙ୍କ ବୋଳିଲ ଗୁରୁ ନାମରେ। କର୍ଣ୍ଣ ଥିଲା ବୋଲି ସାରଥି ପୁତ୍ର, ଶିଖି ପାରିଲାନି ତୁମଠୁ ଅସ୍ତ୍ର। ଦେଖିଲ ଯଦି କର୍ଣ୍ଣର ଜାତି, କେମିତି ଭୁଲିଲ ବ୍ରାହ୍ମଣ କୀର୍ତ୍ତି?
କର୍ଣ୍ଣକୁ ଯଦି କରିଥାନ୍ତ ଶିଷ୍ୟ, ଭାଇ ଭେଦିଥାନ୍ତା କି ଭାଇର ବକ୍ଷ? ଜାତି ଧର୍ମକୁ କଲ ଆପଣା, ଜନ୍ମିଲା ଜାତି ଜାତିରେ ଘୃଣା।
କ୍ଷତ୍ରିୟ ସାଥିରେ କରିଲ ରଣ, ତୁମ ପାଇଁ ଗଲା ଅଭିମନ୍ୟୁ ଜୀବନ।
ସପ୍ତରଥୀ ତୁମେ ଏକାଠି ହୋଇ, ଚକ୍ରବ୍ୟୁହ ଗଢ଼ିଲ ଅଭିମନ୍ୟୁ ପାଇଁ। କି ଲାଭ ପାଇଲ ବାଳକ ମାରି, କେଉଁ ଯଶ ଦ୍ରୋଣ ହେଲା ତୁମରି?
ଖାଇଥିଲ ବୋଲି ହସ୍ତିନା ଅନ୍ନ, ଅଧର୍ମ ପକ୍ଷରେ ଦେଲ ବଚନ। କୁଆଡ଼େ ଗଲା ଗୁରୁଙ୍କ ଚିନ୍ତା, ପଥଭ୍ରଷ୍ଟ କଲା କୋଉ କ୍ଷମତା? ନିରପେକ୍ଷତା ଗୁରୁ ସର୍ବଦା, କେମିତି କରିଲ ପକ୍ଷପାତିତା? କୌରବେ କଲେ କୂଟ କପଟ, କଲ ନାହିଁ ଦ୍ରୋଣ ତାଙ୍କୁ ଆକଟ। ପାଞ୍ଚ ପଡ଼ା ଯେବେ ମାଗିଲେ କୃଷ୍ଣ, ଶୁଣି ନ ଥିଲ କି ହେ ଗୁରୁ ଦ୍ରୋଣ? ଦୁର୍ଯ୍ୟୋଧନ ତୁମେ କରି ସମ୍ମତି, ରୋକି ପାରିଥାନ୍ତ ଅଜସ୍ର କ୍ଷତି।
ଅନ୍ୟାୟକୁ ଯଦି କରିଥାନ୍ତ ବିରୋଧ, ହୋଇଥାନ୍ତା କି ମହାଭାରତ? ଜ୍ଞାନୀ ନୁହେଁ ତୁମେ ପରମ ଜ୍ଞାନୀ, ଅଧର୍ମୀମାନଙ୍କୁ ପାରିଲନି କି ଚିହ୍ନି? କେଉଁ ବାଧ୍ୟ ଥିଲା ତୁମକୁ ଦ୍ରୋଣ, ଅଧର୍ମ ପକ୍ଷରୁ କରିଲ ରଣ? ମିତ୍ର କନ୍ୟା ତୁମ କନ୍ୟା ସମାନ, କେମିତି ଗୁରୁ ହେ ହେଲ ମୌନ? ଅସ୍ତ୍ର ଧରିଥାନ୍ତ ସେଦିନ ଯଦି, ବହିଥାନ୍ତା କି ରକ୍ତର ନଦୀ? ଲଢ଼ୁଥିଲ ଅଧର୍ମ ପକ୍ଷରେ ରହି, ପ୍ରାଣ ଦେଲ ଧର୍ମ ସ୍ଥାପନା ପାଇଁ। ସେଥିପାଇଁ ତୁମେ ଗୁରୁ ମହାନ, ତୁମ ଚରଣରେ କୋଟି ପ୍ରଣାମ, ତୁମ ଚରଣରେ କୋଟି ପ୍ରଣାମ।